କୋଭିଡ କଟକଣାକୁ ସାରା ରାଜ୍ୟରେ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ପୋଲିସ ପ୍ରଶାସନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗଞ୍ଜାମ ଜିଲ୍ଲାରେ ସରକାରଙ୍କ ନିର୍ଦ୍ଦେଶରେ କିଭଳି ରହିବ ଗଞ୍ଜାମ ଜିଲ୍ଲା ପ୍ରଶାସନର ପଦକ୍ଷେପ, ଆସନ୍ତୁ ଦେଖିବା।
ପୁରାତନ ବର୍ଷକୁ ବିଦାୟ ଦେଇ ଆସୁଛି ନୂତନ ବର୍ଷ। ଆଉ ଏହି ନୂତନ ବର୍ଷ ନେଇ ଆମେ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ଗଞ୍ଜାମ SSP Brijesh Ray sir. ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ପୁରାତନ ବର୍ଷ ଯାଇ ନୂତନ ବର୍ଷ ଆସୁଛି, ଆ ପାଇଁ କ'ଣ ଆପଣଙ୍କର ମେସେଜ ରହିବ ସାର୍ ସାଧାରଣ ଲୋକଙ୍କ ପାଇଁ?
ଆମେ ଆଶା କରୁଛୁ କି ଲାଷ୍ଟ ଇୟର ଯେ ଭଳିଆ ସେମାନେ ସାହାଯ୍ୟ କରିଥିଲେ, ଏ ବର୍ଷ ବି ନାଗରିକମାନେ ପୋଲିସ ପ୍ରଶାସନକୁ ପ୍ରଚୁର ମାତ୍ରାରେ ସାହାଯ୍ୟ ଦେବେ और ଆମେ ସମସ୍ତଙ୍କୁ ନବବର୍ଷ ପାଇଁ ବହୁତ ବହୁତ ଶୁଭକାମନା ଦେଉଛୁ। ଆମେ ଆଶା କରୁଛୁ କି ତାଙ୍କ ଜୀବନ में ବେଶୀ ମଙ୍ଗଳ ଆସିବ। ତା ଛଡ଼ା ଆମେ ସମସ୍ତ ପୋଲିସ ଷ୍ଟେସନକୁ ବି ନିର୍ଦ୍ଦେଶ ଦେଇଛୁ କି ଯେଉଁ କୋଭିଡ ଗାଇଡ଼ଲାଇନ୍ ସରକାର ଜାରି କରିଛି ରିସେଣ୍ଟଲି, ସେ ତାଙ୍କ ଅନୁପାଳନ ସୁନିଶ୍ଚିତ କରାଇବେ। ବେଶୀ ଗହଳି କେଉଁଠି ନ ହୁଏ ତାଙ୍କ ଏନସିଓର କରିବା ପାଇଁ, କେଉଁଠି ଯେଉଁ ମଝିରେ ମଝିରେ ଲୋକମାନେ ବହୁତ ସା ଗୋଟେ ଜାଗାରେ ଇକଟ୍ଠା ହୋଇଯାଉଛନ୍ତି, ଆମେ ତାଙ୍କ ବି ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛୁ और अगर ସେମାନଙ୍କ ଭାଇଲେସନ୍ ହେବ ତ जो स्ट्रिंजेंट एक्शन ନେବା ପାଇଁ ସରକାରଙ୍କ ତରଫ ସେ ଆମେ ଆଦେଶ ପାଇଛୁ, ସେ ଅନୁସାରେ ପଦକ୍ଷେପ ନେବୁ।
ସାର୍, ଯେଉଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି, ସେ ପର୍ଯ୍ୟଟନ ସ୍ଥଳୀ ପକ୍ଷରୁ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା ରହିବ ଆଉ ପୋଲିସ ପ୍ରଶାସନ କ'ଣ କ'ଣ ନଜର ରଖିଛି ସାର୍?
ଆମେ ଏ ବିଷୟରେ ସଗରୁ ଆଇଆଇସି ସାଙ୍ଗରେ ଆମେ ମିଟିଂ ନେଇଥିଲୁ और ତାଙ୍କ ନିର୍ଦ୍ଦେଶ ଦିଆଯାଇଛି, जो भी पर्यटन स्थल ଅଛି, सरकार का जो भी गाइडलाइन ଅଛି ଏ ବିଷୟରେ କି କେତେ ଲୋକ ରହିବେ, କେତେ ଲୋକ ରହିବେ ନାହିଁ, କୋଉ जगह ବନ୍ଦ ରହିବ ଇଏ ଏକ ଦୋ ଦିନ ପାଇଁ, वो ସେ ଗାଇଡ଼ଲାଇନ୍ को ଅନୁପାଳନ କରିବା ପାଇଁ ଆମେ ତାଙ୍କ ନିର୍ଦ୍ଦେଶ ଦେଇଛୁ और ତାଙ୍କ କହିଛୁ କି ସେ ଜାଗାରେ ଭିଜିଲାନ୍ସ ରହିବେ ରଖିବେ।
ସାର୍, ଥାର୍ଡ ୱେଭ୍ ଯେଉଁ ବର୍ତ୍ତମାନ ଓମିକ୍ରନ୍ ଆସୁଛି, ଓମିକ୍ରନ୍ ପାଇଁ ସାଧାରଣ ଜନସାଧାରଣଙ୍କୁ କ'ଣ ଆପଣଙ୍କର ଅପିଲ ରହିବ ସାର୍?
ଆମେ ଯେମିତି ଫର୍ଷ୍ଟ ୱେଭ୍ और ସେକେଣ୍ଡ ୱେଭ୍ରେ जो SOP ଥିଲା, जो ପ୍ରୋସିଜରକୁ ଆମେ ଫଲୋ କରିଥିଲୁ କି ମାସ୍କ ବ୍ୟବହାର କରିବା ଯେତେବେଳେ ବି ଆମେ ବାହାରକୁ ଯିବା, ସେ ଅନୁସାରେ ହିଁ ଆମେ ଆଶା କରୁଛୁ କି ନାଗରିକଗଣ ଏ ପଦକ୍ଷେପ ନେବେ और ଯେତେବେଳେ ଆବଶ୍ୟକ ହେବ ସେ ସମୟରେ ହିଁ ସେ ଘର ସେ ବାହାରକୁ ନିକଲିବେ और ଏ ମାଧ୍ୟମ ସେ ଆମେ जो ଥର୍ଡ ୱେଭ୍ का जो ଆଶଙ୍କା ଅଛି, ଆମେ ତାଙ୍କା ବି ପରାସ୍ତ କରିପାରିବୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ଗଞ୍ଜାମ SSP Brijesh ରାୟଙ୍କର। ସିଧାସଳଖ ସେ କହିଲେ ଯେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ନୂତନ ବର୍ଷରେ ଯେଉଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି, ପର୍ଯ୍ୟଟନ ସ୍ଥଳୀରେ କଡ଼ାକଡ଼ି ନିର୍ଦ୍ଦେଶ ରହିଛି, ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯିବ, ଯାହାଫଳରେ ସାଧାରଣ ଜନତାଙ୍କୁ ସେ ଅପିଲ କରିଥିଲେ ଯେ ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବିଭିନ୍ନ ଯେମିତି କୋଭିଡ଼ ସମୟରେ ସେମାନେ ମୁକାବିଲା କରିଥିଲେ, ସେଭଳି ଓମିକ୍ରନ୍ର ମଧ୍ୟ ମୁକାବିଲା କରିବା ପାଇଁ ସାଧାରଣ ଜନତାଙ୍କୁ ସେ ଅପିଲ କରିଥିଲେ, ତାଙ୍କୁ ସହଯୋଗ କରନ୍ତୁ ଆଉ ଜିଲ୍ଲା ପ୍ରଶାସନ ସହଯୋଗ କରିବେ ବୋଲି ସେ ନିବେଦନ କରିଥିଲେ।